Viewers, welcome to my channel Bibhas Political. ଆଜି ଡିସେମ୍ବର 3, ଅଙ୍ଗନବାଡ଼ି କର୍ମୀଙ୍କର ଆଜି ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ସେମାନେ ସିଏମ୍କୁ ଦେଖା କରିବା ପାଇଁ ଯିବା ପାଇଁ ବସିଛନ୍ତି। ତାଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେବା ପାଇଁ ଯିବା ପାଇଁ ବସିଛନ୍ତି। ତ ମୋ ପଛପଟରେ ଆପଣ ଦେଖିପାରୁଥିବେ କେତେ ବିଶାଳ, ଆଜି ସବୁଆଡ଼ୁ ଓଡ଼ିଶାରୁ ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି ତାଙ୍କର ଗୁହାରି ଜଣାଇବା ପାଇଁ ସିଏମ୍କୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଦିନରେ କ'ଣ କ'ଣ ହେଉଛି।
କହୁ ଆମ ଦେହରେ ଶକ୍ତି ସଞ୍ଚାର ହୁଏ। ମୁଠା କରି ସ୍ଲୋଗାନ ଦେଲେ ବଳ ଆସେ, ତେଣୁ ଆମେ ତା ପାଇଁ କହୁ। କିନ୍ତୁ ଗୋଟେ ରାଷ୍ଟ୍ର ଠାରେ ଆମେ ପୋଲିସ ପବ୍ଲିକ ଦୁଇ ଜଣକୁ କୋଅପରେଟ କରିବା, ହଁ ନା? ପବ୍ଲିକଠୁ ଆମେ ସିଗ୍ନେଚର ଆଣିଛେ, ରାଜନେତାଙ୍କଠୁ ସିଗ୍ନେଚର ଆଣିଛେ, ପୋଲିସ ପ୍ରୋଟେକ୍ସନ ପାଇଛେ। ଆମେ ଡେଲିଗେଟ ଆସିଲା ପର୍ଯ୍ୟନ୍ତ ଏ ଜାଗାରୁ ଯାଇକି ଆମ ଟେଣ୍ଟ ହାଉସରେ ବସିବା। ଦୟା କରିକି ପେଲା ଠେଲା ହେଇକି ଯିବେ ନାହିଁ। ସ୍ଲୋଲି ସ୍ଲୋଲି ପୋଲିସକୁ କୋଅପରେଟ କରିବା। କେହି କାହାରି ବିରୁଦ୍ଧରେ କହିବା ନାହିଁ, ଗଲତ ସ୍ଲୋଗାନ ଦବା ନାହିଁ। ଆରାମରେ ହାତକୁ ହାତ ମିଲେଇକି ଚେନ୍ ସିଷ୍ଟମରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଚାଲିବା। କାହିଁକି ନା 2023ରେ ନରେନ୍ଦ୍ର ମୋଦିକୁ ଆମେ ଘେରାଉ କରିବା। ଜାନୁଆରୀ 21, ଜାନୁଆରୀ 21, ଜାନୁଆରୀ 22 ଅଯୋଧ୍ୟାରୁ ବିଗୁଲ ଫୁଙ୍କିବା। ତେଣୁ ଆମେ ଏ ସ୍ଥାନ ଏବେ ଧୀରେ ଧୀରେ ଛାଡ଼ି ଆମର ଆନ୍ଦୋଳନ ଜାଗାରେ ବସିବା। ଆପଣଙ୍କୁ ଏତିକି ମୁଁ ବିଶ୍ୱାସ ଦଉଛି, ଯଦି ଆପଣମାନେ 44 ଦିନ ବର୍ଷ ବର୍ଷ ଧରି ବିଶ୍ୱାସ କରିଛନ୍ତି, ଆଜି ବି ସେ ବିଶ୍ୱାସ କାୟମ ରଖନ୍ତୁ। ଆପଣଙ୍କର ସାଙ୍ଗରେ ବିଶ୍ୱାସ ହିଁ ହବ। ବୋଲ ଭାରତ ମାତା କି।
ଆମେ ଏଠାରୁ ଉଠିକି ଚାଲିଯିବୁ। ଯଦି ସରକାର ଆମ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଜାନୁଆରୀ ମାସ 13 ତାରିଖରେ ଆମର ନ୍ୟାସନାଲ ହାଇୱେ ଅବରୋଧ ହେବ ଓ ଅଖ ଚକ ବନ୍ଦ ହେବ।
କିଛି ଅସୁବିଧା ନାହିଁ, ଚାଲନ୍ତୁ। ମୁଁ ଆସିବି ବୋଲିକି ଯାଇପାରୁନି ଆପଣଙ୍କ ପାଖକୁ। ଆଜ୍ଞା ସାର୍, ଆଜିକାର ଯେଉଁ ଏତେ ବିଶାଳ ରାଲି ହେଉଛି, ୟା ଉପରେ କ'ଣ କହିବେ?
ନା, ଆମେ ଦୀର୍ଘ ନଭେମ୍ବର 21 ତାରିଖରୁ ଯେଉଁ ଆନ୍ଦୋଳନ କରୁଥିଲୁ, ଆଜି ହେଉଛି 2023 ନୂଆ ବର୍ଷ ଉପଲକ୍ଷେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବା ପାଇଁ ଯାଉଛୁ। ଏ ଯେଉଁ ଦୀର୍ଘ 45 ଦିନ ହେଲା ଶୀତ କାକରରେ ଖୋଲା ଆକାଶ ତଳେ ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିଥିଲୁ, ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ଆମର ଦାବି 8 ଦଫା ଦାବି ମଧ୍ୟ ଜଣେଇବୁ। ଆମର ଦୃଢ଼ ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ ଆମ କଥାକୁ ଶୁଣି ଆମର ସବୁ ଦାବି ଗୁଡ଼ିକୁ ମାନି ନେବେ।
ଆଜି କେତେ ଲୋକ ଆସିଛନ୍ତି ବୋଲି?
ଆମର ସାରା ରାଜ୍ୟରୁ 30,000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି।
ଏ ତ 30,000ରୁ ଅଧିକା ଦେଖାଯାଉଛନ୍ତି।
50,000 ଉର୍ଦ୍ଧ୍ୱ ହେବେ ବୋଲି ପରବର୍ତ୍ତୀ ସମୟରେ ଯାହା ସୂଚନା ଆମ ପାଖରେ ଅଛି।
କାରଣ ପୁରା ଟୋଟାଲ ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣଙ୍କର ରାଜମହଲ ଛକ ପର୍ଯ୍ୟନ୍ତ ଗୋଟେ ବି ଜାଗା ଖାଲି ନାହିଁ।
ରାଜମହଲ ଛକ।
ଦୁଇପଟ ସାଇଡ୍ ରୋଡ ପୁରା ଫୁଲ୍ ଅଛି, ପ୍ଲସ୍ ଆପଣଙ୍କର ଯେଉଁ ଧାରଣାସ୍ଥଳ ବି ଫୁଲ୍ ଅଛି।
ଆମର ଭାରତୀୟ ମଜଦୁର ସଂଘର ଯେତେ ବି ଆନ୍ଦୋଳନ ହୁଏ ଏଇଭଳିଆ, ଆମକୁ ସବୁ ବର୍ଗରୁ ସବୁ ଶ୍ରେଣୀରୁ ସମର୍ଥନ ମିଳେ। ଶୃଙ୍ଖଳାର ସହିତ ଆମେ ଆନ୍ଦୋଳନ କରୁ। ଏହା ଆମର ସମାଜରେ ଆମର ନାଁ ମଧ୍ୟ ଅଛି, ଭାରତୀୟ ମଜଦୁର ସଂଘର ଆଦୃତି ମଧ୍ୟ ଅଛି।
ଆଜ୍ଞା, ଶିବାନୀ, ଆଜି ଯେଉଁ ଏତେ ବଡ଼ ଆନ୍ଦୋଳନ ଚାଲିଛି, ଆପଣ ୟା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି ନୂତନ ବର୍ଷରେ 2023ରେ ନବ ଇଂରାଜୀ ବର୍ଷରେ ଆମେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ଦେଇ ଅଭିନନ୍ଦନ ଜଣାଇବା ପାଇଁ ଯାଇଥିଲୁ।
ତେଣୁ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ସରକାର ଆମର ଦାବିକୁ ପୂରଣ କରିଦିଅନ୍ତୁ। ଆମେ ଏଠାରୁ ମା ଓ ଭଉଣୀ, ତାଙ୍କରି ମା ଭଉଣୀମାନେ ଆମ ନିଜ ଅଞ୍ଚଳକୁ ଯାଇ ଆମର ନୂତନ ବର୍ଷର ଖୁସି ଆମ ଘର ପରିବାରଙ୍କ ସାଙ୍ଗରେ, ଅଙ୍ଗନବାଡ଼ି ପିଲାମାନଙ୍କ ସାଙ୍ଗରେ ମାନେ ଏନ୍ଜୟ କରିପାରିବୁ।
Thank you, ଧନ୍ୟବାଦ ଆପଣଙ୍କୁ। ଆମେ ବି ଆଜି ଇଏ କରୁଛୁ, ଆମେ ବି 44 ଦିନ ହେଲାଣି ବହୁତ କଷ୍ଟରେ ଆମେ ଦେଖୁଛୁ, ବହୁତ କଷ୍ଟରେ ରହୁଛନ୍ତି।
ଆଜ୍ଞା। ନିଶ୍ଚିତ ଭାବରେ ବହୁତ ଶୀତ କାକର ବର୍ଷା ମଧ୍ୟ ହୋଇଛି।
ତ ଆଜି ଆଜ୍ଞା
ଏ ବର୍ଷା ମଧ୍ୟ ଖାଇଛୁ, ଶୀତ କାକର ଖାଇଛୁ, କିନ୍ତୁ ସରକାର ଆମର ବୋଧେ ଧୈର୍ଯ୍ୟର ପରୀକ୍ଷା ନେଉଥିଲେ। ଆମେ ଭାବୁଛୁ ଏଇ ଧୈର୍ଯ୍ୟର ପରୀକ୍ଷା ଏବେ ସମାପନ ହେବ, ସରକାର ଆମର ଦାବିକୁ ମାନି ନେବେ।
ଆଜ୍ଞା, ହଁ, ଆପଣ କ'ଣ କହିବେ? ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭଦ୍ରକ ଜିଲ୍ଲାରୁ।
ଭଦ୍ରକରୁ।
ଆଜ୍ଞା।
ଆପଣ ଆଜି ଯେଉଁ ବିଶାଳ ରାଲି ହେଉଛି, ଆପଣ ୟା ଉପରେ କ'ଣ କହିବେ? ଗଭର୍ଣ୍ଣମେଣ୍ଟ ମାନିଯିବ?
ନିଶ୍ଚିତ ମାନିଯିବ ବୋଲି ଆମର ପୁରା ହୃଦୟରୁ ଆମେ କହୁଛୁ ଯେ ମାନିଯିବ, କାହିଁକିନା 44 ଦିନ ଯେହେତୁ ହେଇଗଲାଣି, ସରକାର ତ ନିଶ୍ଚିତ ଜାଣୁଥିବେ ଆମେ ଏଇଭଳି ଭାବେ ଖରା କାକର ଶୀତରେ ପଡ଼ିକି ରହିଛୁ। ତେଣୁ ସିଏ ଆଜି ଭାବିଲୁ ନବବର୍ଷରେ ହୁଏତ ଆମ ମନ୍ତ୍ରୀଙ୍କ କାନରେ କଥା ବୋଧେ ବାଜୁନାହିଁ, ଆମେ ତେଣୁକରି ତାଙ୍କୁ ଭେଟିବା ପାଇଁ, ଫୁଲ ଦେଇକି ସ୍ୱାଗତ କରିବା ପାଇଁ ନବବର୍ଷରେ ଆମେ ଯାଇଛୁ। ଆମ କଥା ସରକାର ନିଶ୍ଚିତ ଶୁଣିବେ। ସିଏ ଆମର ସରକାର, ଆମେ ତାଙ୍କର ପ୍ରଜା, ସିଏ ଆମ ଦୁଃଖ ନିଶ୍ଚିତ ଭାବେ ଶୁଣିବେ। ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆମର ଅଛି।
ଆମ ପିଲା ଗଲେ ସିଆଡ଼େ ଡାକିଲେ।
ଆଜ୍ଞା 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 ଆଜ୍ଞା,
ଆଜ୍ଞା, ଆଉ ଆମ କଥା ଟିକେ ଶୁଣି ଦିଅନ୍ତୁ।
ଆଜି ହେଇଯାଉ, ଆଜି ହେଇଯାଉ ଆପଣମାନଙ୍କର, ଆମେ ସବୁଠୁ ଖୁସି ହବୁ, ଆମେ ସବୁଠୁ ଖୁସି ହବୁ।
ଆମ ସଂଘ ତରଫରୁ, ଆମ ତରଫରୁ ଆମେ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ରାତି ଦିନ ଆମେ ଏକାଠି କରିକି ଏଠି ରହିଛୁ, ଯାହାହେଲେ ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ ଆମେ ରହିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ନମସ୍କାର, ନମସ୍କାର। ସବୁବେଳେ ୟୁଟ୍ୟୁବ ଦେଖୁଛି ଆପଣଙ୍କର।
ଆଜ୍ଞା ଆଜ୍ଞା
ଏ ସରକାର ଆମକୁ କାହିଁ ଏମିତି ଦୁଃଖ ଦେଇକି ବସେଇଛନ୍ତି କେଜାଣି? ଆଜିକି ଏତେ ଦିନ ହେଲାଣି ଆମ ଛୁଆମାନଙ୍କୁ ଛାଡ଼ିକିରି ଅଙ୍ଗନବାଡ଼ି ଛୁଆମାନଙ୍କୁ ଆଜି ଆମେ କେତେ ଖୁସି
ଆଜି ସରକାର ଶୁଣିବେ ନିଶ୍ଚିତ। ଆଜି ଆମର
ଆଜ୍ଞା,
ବାସିରେ ଭୋଜି ବାଣ୍ଟିଥାନ୍ତୁ।
ସମ୍ପୂର୍ଣ୍ଣ
କୌଣସି ଜିନିଷ ଆମର
ଆଜି ଶୁଣିବେ, ଆଜି ଶୁଣିବେ,
ନିଶ୍ଚିତ।
ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଉଛୁ ଆମେ।
ଏ ଜଗନ୍ନାଥଙ୍କୁ ଡାକୁଛୁ ସେ ନବୀନ ବାବୁଙ୍କ କଣ୍ଠରେ ବସନ୍ତୁ।
ଆମର ପୁରା ଦୃଢ଼ ବିଶ୍ୱାସ ଅଛି।
ଆଜି ହେଇଯାଉ, ଆଜି କାମ କିଛି ଗୋଟେ ହେଇଯାଉ।
ସେ
ନବବର୍ଷରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଭାରତ ମାତା କି, ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ମାତରମ୍, ବନ୍ଦେ ମାତରମ୍। All Odisha Anganwadi ladies worker association ଜିନ୍ଦାବାଦ, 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 ଜିନ୍ଦାବାଦ।
ଆପଣମାନେ ଦେଖିପାରୁଥିବେ ଆଜିର ଧାରଣା କେଉଁ ଟାଇପ୍ର ରୂପ ନେଉଛି।
ଆଜି ନବୀନ ବାବୁ ଏତେ ଦିନ ହେଲା ଆମ ପିଲା
ଏତେ ଦିନ ହେଲାଣି, ଯେଉଁ 44 ଦିନ ହେଲାଣି ଆଜି ଯେଉଁ ବସିଥିଲେ ମାଆମାନଙ୍କ ଧୈର୍ଯ୍ୟ, ଆଜି ଧୈର୍ଯ୍ୟ ମାଆମାନେ ତାଙ୍କ ରାଜରାସ୍ତାରେ ଦେଖାଉଛନ୍ତି ଶୃଙ୍ଖଳିତ ଅବସ୍ଥାରେ। ଯେହେତୁ ଲକ୍ଷ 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 ଲୋକ ଆସିଛନ୍ତି, ସେଥିପାଇଁ ଟିକେ ରୋଡ଼ ଜାମ୍ ହେଉଛି। ତ ସେଥିପାଇଁ ବି ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ସେମାନେ ବି ରିକ୍ୱେଷ୍ଟ କରୁଛନ୍ତି ରୋଡ଼କୁ ଜଲ୍ଦି ଜଲ୍ଦି ଖାଲି କରିବା ପାଇଁ।
ଯେହେତୁ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ପାଳନକର୍ତ୍ତା, ସେ ନିଶ୍ଚିତ ଆମ କଥା ଶୁଣିବେ, ଆମର ଦୃଢ଼ ବିଶ୍ୱାସ ଅଛି।
ଆମର ସୁଜାତା କାର୍ତ୍ତିକେୟନ ମା ଜଣେ ମା, ଆମକୁ ତାଙ୍କର କ'ଣ ଅସୁବିଧା କରିଛୁ ଯେ ଆମେ SHG ମା ମାନଙ୍କୁ ଗଠନ କଲୁ, ଯାହାଫଳରେ ସିଏ ଆମରି ତଣ୍ଟିରେ ବର୍ତ୍ତମାନ ତାଙ୍କର ମାନଙ୍କୁ ଲଗେଇକିରି ଗୋଟେ ଆମ ଭାଇ ଭଉଣୀ ଭିତରେ ଅଶାନ୍ତି ଅପ୍ରିୟ ସୃଷ୍ଟି କରିଛନ୍ତି।
ଯେହେତୁ ସୁଜାତା କାର୍ତ୍ତିକେୟ ଆମର ଏସ୍ଏଚ୍ ମାନଙ୍କର ଅଛନ୍ତି।
CRPMK ମାନଙ୍କୁ ଆମେ ଗଢ଼ିଲୁ, ଆମମାନଙ୍କ ମନରେ ବର୍ତ୍ତମାନ ଆମେ ଦି ଭଉଣୀ ଭଳିଆ ଗାଁ ଗାଁରେ ବର୍ତ୍ତମାନ ଗଣ୍ଡଗୋଳ ହେଇକି ଆମେ ସମସ୍ତେ ରହିଲୁଣି।
ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ପାଣ୍ଡିଆନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ। ଆମେ ତ କିଛି ଦେଇପାରୁନୁ, ସାମାନ୍ୟ ଫୁଲ ତୋଡ଼ା ଦେଇକି ଆମେ ଅନୁରୋଧ କରୁଛୁ, ଆପଣମାନେ ନିଶ୍ଚିତ ଆମ ଦାବି ପୂରଣ କରନ୍ତୁ। ଆମେ ନୂଆ ବର୍ଷରେ ଆମେ ଆମ ସେଣ୍ଟରକୁ ଫେରିଯାଉ, ଆମେ ଆମର ପିଲା ମା ଶିଶୁମାନଙ୍କର ସେବା କରିବୁ, ଆମ ଗାଁରେ ଆମେ ଗୌରବ ଆଣିବୁ।
ଆଜି ମାଆମାନଙ୍କର ଶକ୍ତି ପ୍ରଦର୍ଶନ ଆପଣ ଦେଖିପାରୁଥିବେ। ତାଙ୍କ ନ୍ୟାଯ୍ୟ ଦାବି ପାଇଁ ମାଆମାନେ ରାଜରାସ୍ତାରେ କେଉଁ ଟାଇପ୍ର ପ୍ରତିବାଦ କରିପାରନ୍ତି ଆପଣ ଦେଖିପାରୁଥିବେ। ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଯିବା ପୂର୍ବରୁ ରାଜମହଲ ଛକରେ ପୋଲିସ ପ୍ରଶାସନ ତାଙ୍କୁ ଏଠି ବ୍ୟାରିକେଡ଼ ଦେଇକି ବନ୍ଦ କରିଛି। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ଏଠି ବନ୍ଦ କରିଛନ୍ତି। ଲଢ଼େଇଟି ହେଉଛି ପ୍ରଶାସନ ବନାମ ହକ୍। ଦେଖନ୍ତୁ, ହକ୍ ପାଇଁ ମା ମାନେ କେଉଁ ଟାଇପ୍ର ଲଢ଼େଇ କରୁଛନ୍ତି। ପୋଲିସ ପ୍ରଶାସନର ସମସ୍ତ ପ୍ରକାର ବନ୍ଦୋବସ୍ତ ହେଇଛି। ଲକ୍ଷ ଲକ୍ଷ, ହଜାର ନୁହଁ, ଲକ୍ଷ ଲକ୍ଷରେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଆଜି ତାଙ୍କର ଇଏ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପାଖରେ ଫୁଲ ନାହିଁ?
ଆଜ୍ଞା, ସେ ଗୋଟିଏ ଫୁଲ ସମସ୍ତଙ୍କ ଫୁଲ, ଗୋଟିକ ଫୁଲ ସମସ୍ତଙ୍କ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବୋଲ ଭାରତ ମାତା କି ଜୟ! ବୋଲ ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତା କି ଜୟ!
ଦିଦି, ଆଜି କେତେ ଜଣ ଯାଉଛନ୍ତି?
ଆମେ ଆଜି 6 ଜଣ ଯାଉଛୁ।
ମୁଁ
6 ଜଣ ଯାଉଛନ୍ତି।
ଆଜ୍ଞା, ଆମର ଭାରତୀୟ ମଜଦୁର ସଂଘର ଭାଇସ୍ ପ୍ରେସିଡେଣ୍ଟ ଆଉ ଭାରତୀୟ ମଜଦୁର ସଂଘର ସଭାପତି ପୃଥ୍ୱୀରାଜ ଭାଇ ଆଉ ଆମର ଯେଉଁ ଭାରତୀୟ ମଜଦୁର ଭାଇସ୍ ପ୍ରେସିଡେଣ୍ଟ ଯାଉଛନ୍ତି ମିତା ମହାପାତ୍ର ପ୍ରେସିଡେଣ୍ଟ, ଆମ ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି workers president, ଅଲ୍ ଓଡ଼ିଶା ଯେଉଁ ସେକ୍ରେଟାରୀ ମୁଁ, ଆଉ ଆମର ଟ୍ରେଜରର କୁଞ୍ଜ ଭଉଣୀ ଏବଂ ବନିତା ଭାଇସ୍ ପ୍ରେସିଡେଣ୍ଟ ବନିତା ଭଉଣୀ, ଅଲ୍ ଇଣ୍ଡିଆ ଆମର ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଞ୍ଜଳି ସୁଶ୍ରୀ ଅଞ୍ଜଳି ପଟେଲ ଆଉ ରାଓ ଭାଇ, ଏତକ ଆମେ 6 ଜଣ ଯାଉଛୁ।
ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ରହିଛି। sir, ଆମେ ଆପଣ ସମସ୍ତେ ଜାଣିଛନ୍ତି ଯେ 44 ଦିନ ହେଲା ଆମେ କେବଳ ଅଙ୍ଗନବାଡି ୱାର୍କର ଏଠି ଆମେ ହେଡିଂ ନେଇଛୁ। ଆମରି ପାଖରେ ସେମିତି କୌଣସି ଲିଡର ନାହାନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ କେମିତି ଭେଟିବୁ, ଆମ ଡିମାଣ୍ଡ କେମିତି ରଖିବୁ, ତାକୁ ପ୍ରୟାସ କରୁ।
ଆଉ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ।
କେହି ବି ଆମକୁ ଯେମିତି କଲେକ୍ଟର ସ୍ତରରେ, ନେତା ସ୍ତରରେ ଯେତେବେଳେ ଆମକୁ ସହଯୋଗ ମିଳିଲା ନାହିଁ, ପୋଲିସ ପ୍ରଶାସନର ସହଯୋଗ ନେଲୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବା ପାଇଁ ଯାଉଛୁ।
ତାଙ୍କଠୁ ଭାବୁଛୁ ଆଜି କିଛି ଆମକୁ ସୁଚିନ୍ତିତ ମତାମତ ଦେବେ। ସେ ବିଜୁ ପଟ୍ଟନାୟକଙ୍କ ପୁଅ, ମହିଳାଙ୍କୁ ବହୁତ ଶ୍ରଦ୍ଧା କରନ୍ତି ସେ, ତେଣୁ ତାଙ୍କ ପୁଅ କି ସେବା କେଉଁଠି ଯିବେ? ତେଣୁ ଆମେ ଚାହୁଁଛୁ ଭେଟିବୁ, ଆମ ଦୁଃଖ କହିବୁ, ଆଉ ସରକାର ଯଦି ଆଜି ଆମ ଦୁଃଖ ବୁଝନ୍ତି ଆମେ ଉଠିଯିବୁ, ଯଦି ନ ବୁଝନ୍ତି ପୁନରାବୃତ୍ତି କରିକି ଆମେ ସେଠି ବସିବୁ, ଆଉ ଯଦି ନ ଶୁଣନ୍ତି 16 ତାରିଖ ଦିନ ଆମର 13 ତାରିଖ ଦିନ 16 ନମ୍ବର ରାଜପଥ ଆମେ ଜାମ୍ କରିବୁ।
ଆମର ଅଙ୍ଗନବାଡି ୱାର୍କର ଯେଉଁ 47 ବର୍ଷ କାମ କଲେଣି, ରିଟାୟାର ହେଲା ପରେ ମାତ୍ର 20,000, 30,000, 40,000 ତାଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ମିଳୁଛି, ମାତ୍ର 3,750 ଟଙ୍କା ସହାୟିକା।
ଆମେ ଯାହା କହୁ ତାହା କରୁ।
ଆପଣଙ୍କୁ ଆମ ତରଫରୁ ଇଏ କରାହେଉଛି ଯେ ଆପଣ ଆଜି କାମ ହେଇଯାଉ,
ଆଜ୍ଞା, ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ, ଆପଣଙ୍କ କୋଟି
ଆଜି କାମ ହେଇଯାଉ, ଆପଣମାନେ ଉଠନ୍ତୁ।
ସାର୍, ଆମେ ଆରମ୍ଭରୁ କହିଛୁ ଆମେ
ଆଜ୍ଞା ଆଜ୍ଞା
44 ଦିନ ହେଲାଣି ବହୁତ କଷ୍ଟରେ ବସିଛନ୍ତି।
ଗଣ୍ଡଗୋଳକୁ ଓହ୍ଲେଇବୁ ନାହିଁ, କାରଣ
ଆଜ୍ଞା, ଆପଣମାନଙ୍କର ସହଯୋଗ
ଆମେ ଚାହୁଁଛୁ ଯେ ଆପଣଙ୍କର
ଆମେ କେତେ
45।
ଏଇ ଜଲ୍ଦି ଏ ଜିନିଷଟା ସକ୍ସେସଫୁଲ୍ ହେଇକି ଆପଣ ଯାଆନ୍ତୁ।
ସକ୍ସେସଫୁଲ ହେବୁ ତାକୁ ଏବେ ପର୍ଯ୍ୟନ୍ତ ଆମେ ଜଣା ନାହିଁ।
ଆଜ୍ଞା।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ ଦେବା ପାଇଁ ଯାଉଛୁ, ନବବର୍ଷର ଅଭିନନ୍ଦନ ଦେବା ପାଇଁ ଯାଉଛୁ। ଆମେ ଯଦି ସକ୍ସେସ୍ ହେଲୁ, ଆମର ଆନ୍ଦୋଳନରୁ ଆମେ ଯିବୁ। ଯଦି ଆମକୁ ମୁଖ୍ୟମନ୍ତ୍ରୀ କିଛି ନ କୁହନ୍ତି, ଆମର ଆନ୍ଦୋଳନକୁ
ମ୍ୟାଡ଼ାମ, ଆଜି କେତେ ଜଣଙ୍କୁ କେମିତି ଆଜି?
6-7 ଜଣଙ୍କୁ ନିଆହେଉଛି।
ଆଗକୁ ଆମେ ବଢ଼ାଇବା ପାଇଁ ଚାହୁଁଛୁ।
ଆଜ୍ଞା,
ତ ଆମେ ଖୁସି ଅଛୁ କି ଆମେ ସେ ଏଇଠି ଆମେ କହୁଥିଲୁ ଶିଶୁ ଭବନ ଆମକୁ କହିଥିଲେ, ମାତ୍ର ଏଇଠିକୁ ବନ୍ଦ କଲେ।
ତେଣୁ ଆମେ ଏଠି ଆମର ଆନ୍ଦୋଳନଟାକୁ ଭଣ୍ଡୁର କରିକି ଘରକୁ ଯିବା ପାଇଁ ଆସୁଛୁ।
କାରଣ ହେଉଛି ଆମେ ସେଥିରେ ଖୁସି।
ତେଣୁ ଆମେ ଶାନ୍ତି ଶୃଙ୍ଖଳା ସହିତ ନବବର୍ଷର ଅଭିନନ୍ଦନ ଜଣାଇବୁ, ଆମ ଡିମାଣ୍ଡ ଜଣେଇବୁ।
ଆମେ ରାଷ୍ଟ୍ରଭକ୍ତ ଶ୍ରମିକ ସଂଗଠନ, ଆମେ କାହାର ଅମଙ୍ଗଳ ଚିନ୍ତା କରିବୁ ନାହିଁ। ଆମେ ଯଦି ଶିଶୁ ଭବନ ଛକ ବନ୍ଦ କରିବୁ, ତାହେଲେ ବହୁତ ଗୁଡ଼ିଏ ଆମ୍ବୁଲାନ୍ସ ଯାଇପାରିବନି, ଲୋକମାନେ ଜରୁରୀକାଳୀନ ସେବାରୁ ବଞ୍ଚିତ ହେବେ। ତେଣୁ ଆମେ ଏଇଠି ହିଁ ରହିବୁ। ଆମେ ଯେଉଁ 6 ଜଣଙ୍କୁ ଡାକିଛନ୍ତି, ଆମେ ସେଇ 6-7 ଜଣ ଡେଲିଗେଟ୍ ଯାଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଅଭିନନ୍ଦନ ଜଣାଇବୁ ଆଉ ଅନ୍ୟ ସମସ୍ତଙ୍କ ବାର୍ତ୍ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ।
ଆପଣଙ୍କୁ ଆମେ ବି ଇଏ କରୁଛୁ ଯେ ଆପଣଙ୍କର ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣନ୍ତୁ, ଆଜି ଆପଣଙ୍କର ଷ୍ଟ୍ରାଇକ୍ ସଫଳ ହଉ।
ଧନ୍ୟବାଦ ଆପଣ। ଧନ୍ୟବାଦ ଆଜ୍ଞା, ଆପଣମାନଙ୍କର ସହଯୋଗ। ଆପଣମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛୁ କି ଆପଣମାନେ ଆମ ସହିତ ସବୁବେଳେ ଅଛନ୍ତି, ପୋଲିସ ଭାଇ ଭଉଣୀମାନେ ଆମ ସହିତ ସବୁବେଳେ ଅଛନ୍ତି। ତେଣୁ ମିଡ଼ିଆ ଭାଇ ଭଉଣୀ, ପୋଲିସ ଭାଇ ଭଉଣୀ, ସର୍ବସାଧାରଣ ସବୁ ଲୋକମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ କାମ ସକ୍ସେସ୍ ହଉ, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ।
ଆପଣ ତ ଅବିକା ଶୁଣିଲେ, ଆପଣ ଦେଖିପାରୁଥିବେ ମୋ ପଛପଟରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଆଜି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜମହଲ ଛକ ଉପରେ ଆସିକି ପହଞ୍ଚନ୍ତି। ପୋଲିସ ପ୍ରଶାସନର ଏଇଟା ଗୋଟେ ଭଲ ଜିନିଷ ଯେ ରାଜମହଲ ଛକରେ ହିଁ ତାଙ୍କୁ ବନ୍ଦ କରାଯାଇଛି, କାରଣ ଯଦି ଆଉ ଯେତିକି ଯେଉଁ ଟାଇପ୍ର ରାଲି ହେଉଛି, ଯଦି ଆଗକୁ ଯିବେ ତାହେଲେ ଲୋକ ବହୁତ ହନ୍ତସନ୍ତ ହେବେ। ତ ଧନ୍ୟବାଦ ପୋଲିସ ପ୍ରଶାସନକୁ।
ଯେ ସେମାନେ ତାଙ୍କର କାମ ସୁଚାରୁ ରୂପେ କରୁଛନ୍ତି। ଆଉ ଅବିକା ଛଅ ଜଣ ଆମର ଯେଉଁ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କୁ ପରମିସନ୍ ମିଳିଛି ସିଏମ୍ଙ୍କ ପାଖକୁ ଯିବା ପାଇଁ। ହୋପ୍ କରୁଛୁ ଆଜି ଗୋଟେ ଭଲ ନ୍ୟୁଜ୍ ଆସୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ଆଉ 44 ଦିନ ହେଲାଣି ବହୁତ କଷ୍ଟରେ ଅଛନ୍ତି। ମୁଁ ତ ମୂଳରୁ ଦେଖୁଛି ବହୁତ କଷ୍ଟରେ ସେମାନେ ରହି ଚାଲିଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ଆଜି ତାଙ୍କର ଷ୍ଟ୍ରାଇକ୍ଟା ସଫଳ ହଉ।